ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ମହକୁମାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସଦର ଗୁଣୁପୁରରେ ଇଡ଼ିତାଲ 2025 3 ଦିନ ଧରି ଚାଲିବ। ଡିସେମ୍ବର 21, 22 ଏବଂ 23 ତାରିଖ 3 ଦିନ ଧରି ଏହି ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ସ୍ଥାନୀୟ ଉଚ୍ଚ ବାଳକ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଲୋକଙ୍କ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଉପଜିଲ୍ଲାପାଳ ତଥା ଇଡ଼ିତାଲ 2025ର ଅଧ୍ୟକ୍ଷ ଦିଲ୍ଲୀପ ଅଭିଷେକ ଦୁଧାଲ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକ ଅଧ୍ୟକ୍ଷତା କରିଥିବା ବେଳେ ପୌର ଅଧ୍ୟକ୍ଷା ମମତା ଗୌଡ଼, ପଞ୍ଚାୟତ ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ଶିବ ଗୌଡ଼ ଏବଂ ସୁଦର୍ଶନ ଶବର ଯୋଗଦେଇ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଗାନ୍ଧୀ ବୈଷୟିକ ବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ, ଅନିଲ ସାହୁକାର, ଅକ୍ଷୟ ଦାସଙ୍କ ସହିତ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀ ଏବଂ ଗୁଣୁପୁରର ବହୁ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କମିଟିରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଭାବେ ସରକାରୀ ଅଧିକାରୀ ରହିଥିବା ବେଳେ ଅନ୍ୟମାନେ କମିଟିରେ ରହିବା ପାଇଁ ଆବେଦନ କରିବେ ବୋଲି ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକ ସୂଚନା ଦେଇଥିଲେ। ଇଡ଼ିତାଲକୁ କିଭଳି ସୁନ୍ଦର ତଥା ଲୋକପ୍ରିୟ କରାଯିବ ସେଥିପାଇଁ ଲୋକଙ୍କ ସହଯୋଗ କାମନା କରିଥିଲେ। ଅନ୍ୟପଟେ ଏହି ଲୋକ ମହୋତ୍ସବରେ ରାଜ୍ୟ ବାହାରୁ ଆଦିବାସୀ କଳା ଏବଂ ସଂସ୍କୃତିରେ ଖ୍ୟାତି ରଖିଥିବା କିଛି କଳାକାରଙ୍କୁ 3 ଦିନ ପାଇଁ ସାମିଲ କରାଗଲେ ଏଠାକାର ଆଦିବାସୀ କଳା ସଂସ୍କୃତିର ଭାବରେ ଆଦାନ ପ୍ରଦାନ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଶେଷରେ କାର୍ଯ୍ୟକ୍ରମକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନାୟକ ସଂଯୋଜନା କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।